ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଥମେ ନିଜ ଦଳର ସାଂସଦମାନଙ୍କୁ ଚେତେଇଥିଲେ, ଆଉ ଏବେ ମନ୍ତ୍ରୀମାନଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର କହିବା କଥା, ଦିଲ୍ଲୀରେ ମୌଜ କରିବାକୁ ଲୋକେ ସେମାନଙ୍କୁ ପାର୍ଲାମେଣ୍ଟକୁ ପଠାଇ ନାହାନ୍ତି, ବରଂ ଲୋକଙ୍କ ପାଇଁ ପାର୍ଲାମେଣ୍ଟରେ ବସିବାକୁ ପଡ଼ିବ, ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ହେବ। ଏକଥା ସେଦିନ ଅର୍ଥାତ୍ ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ସାଂସଦମାନଙ୍କୁ କହିଥିଲେ। ଏବେ ପାର୍ଲାମେଣ୍ଟରେ ଆବସେଣ୍ଟ ରହୁଥିବା ମନ୍ତ୍ରୀମାନଙ୍କୁ ସେ ଏକା କଥା ଅତ୍ୟନ୍ତ କଡ଼ା ଭାଷାରେ ଚେତେଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଏକଦମ ଠିକ୍। ଲୋକେ ପଠାଇଥିବା ଏମ୍ପି ଏବଂ ମନ୍ତ୍ରୀ ସେଠି ଅର୍ଥାତ୍ ପାର୍ଲାମେଣ୍ଟରେ ବସିବା କଥା, ଯେମିତି ଆମ ବିଧାନସଭା। ଏଠି ବି ସେଇ ଏକା କଥା ଉଠିଛି। ପ୍ରଶ୍ନକାଳରେ ଶାସକ ଦଳର ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାୟକମାନଙ୍କୁ ଶୃଙ୍ଖଳିତ ହେବାକୁ ଅନେକ ବାର ପରାମର୍ଶ ଦେଇସାରିଛନ୍ତି। ଦେଖିବାକୁ ପଡ଼ିବ ଆଗକୁ ଏଥିରେ କିଛି ସୁଧାର ଆସୁଛି କି ନାହିଁ। ଛାଡ଼ନ୍ତୁ ସେ କଥା, ଲୋକେ ଦେଖୁଛନ୍ତି, ସେଇ ଲୋକମାନେ ହିଁ ବୁଝିବେ, କାରଣ ସେଇମାନେ ହିଁ ନିର୍ବାଚିତ କରୁଛନ୍ତି, ସେଇମାନେ ହିଁ ସର୍ବେସର୍ବା। ମୁଣ୍ଡ ଉପରେ ଏବେ ପାଟକୁରା ନିର୍ବାଚନ, ସେଇ ସର୍ବେସର୍ବା ଭୋଟର ହିଁ ପାଟକୁରାର ଭାଗ୍ୟ ନିର୍ଦ୍ଧାରଣ କରିବେ। ତାଙ୍କ ଆଗରେ ବଡ଼ ବଡ଼ ତିନି ଦଳର ବଡ଼ ବଡ଼ ପ୍ରାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗକୁ ସାନ ପ୍ରାର୍ଥୀ ବି ଅଛନ୍ତି। ସାନ କହିଲେ ଅନ୍ୟ ଛୋଟ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ। ଏମିତି ବି ନୁହେଁ ଏମାନଙ୍କ ଭିତରେ ବଡ଼ ନେତା ହେବାର କ୍ଷମତା କାହା ଭିତରେ ନାହିଁ, ଏମିତି ବି ନୁହେଁ ଲୋକେ ଏମାନଙ୍କୁ ଭଲ ପାଉନାହାନ୍ତି। ଏସବୁ ଭିତରେ, ଏଇ ମହାଲଢ଼େଇ ଭିତରେ ଏମାନେ ବି ନିଜ ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଏମିତି କିଛି ନେତା ଯାହାଙ୍କ ଉପରେ ଆମେ ଆଜି ଆଲୋଚନା କରିବା। ଏମାନେ ବଡ଼ ନେତା ହେବାକୁ ଚେଷ୍ଟା କରୁଛନ୍ତି କହିଲେ ଭୁଲ ହେବ। ଏମାନେ ଲୋକଙ୍କ ସହିତ ରହିବାକୁ, ସେମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ନିର୍ବାଚନ ମଇଦାନରେ କୁଦ ମାରିଛନ୍ତି। ରାଜନୀତିରେ ଏହି ବଡ଼ ସାନ କଥା ବିଧାନସଭାରେ ବି ଦେଖିବାକୁ ମିଳିଛି। ବିଜେପି ଏବଂ କଂଗ୍ରେସ ଭିତରେ କିଏ ବଡ଼ ବିରୋଧୀ ଦଳ, ସେ କଥାକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ଆଲୋଚନା ଦେଖିବାକୁ ମିଳିଛି। ୟାକୁ ନେଇ ଥିବା ପ୍ରତିକ୍ରିୟା ବି ଆପଣ ଶୁଣିବେ, ଆଉ ୟାର ଆଉ ଗୋଟେ ଅର୍ଥ ଆମେ ବି ବାହାର କରିଛୁ ଆଜିର ବଡ଼ ଖବରରେ। ଏ ପ୍ରସଙ୍ଗକୁ ଦେଖନ୍ତୁ, ନିଜେ ବଡ଼ ସାନର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଯିବା ଖବର ଭିତରକୁ। 23 ନା 9, କିଏ ବଡ଼ କିଏ ସାନ, ମନରେ ଏମିତି ଏକ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ବିଧାନସଭାରେ ମଙ୍ଗଳବାର କଂଗ୍ରେସ ଓ ବିଜେପି ବିଧାୟକମାନେ ସାମ୍ନାସାମ୍ନି ହେବାର ଚିତ୍ର ଆଗକୁ ଆସିଛି, ଆଉ ଫିକ୍ସିଂ କଥା ମଧ୍ୟ ଉଠିଛି। ଆମେ କିନ୍ତୁ ଏ ଫିକ୍ସିଂ କଥାରେ ଏକମତ ନୋହୁଁ, ଆମେ ବି ସେସବୁକୁ ନେଇ ଆଲୋଚନା କରିବାକୁ ଚାହୁଁନୁ, କିନ୍ତୁ ଜାଣିବାକୁ ଚାହୁଁଛୁ କି ବିଧାନସଭାରେ କାହାର କେତେ ଦମ୍, କେଉଁ ଦଳର ଆକ୍ସନ୍, ଆଗ୍ରେସିଭନେସ୍, ଆକ୍ଟିଭିଟି ଅଧିକ, କେଉଁମାନେ ଲୋକଙ୍କ ଆୱାଜକୁ ଭଲ ଭାବେ ଗୃହରେ ରଖିପାରୁଛନ୍ତି। ଆଉ ବିଧାନସଭାର ଚିତ୍ର ଦେଖିବା ପରେ କେଉଁ ଦଳ ସଂଖ୍ୟାରେ ବଡ଼, କେଉଁ ଦଳ କାମରେ ବଡ଼, ଆପଣ ମଧ୍ୟ ବୁଝିଯିବେ। ଆସନ୍ତୁ ଦେଖିନେବା ଏ ରିପୋର୍ଟ।
ଆମର ଯେତେବେଳେ ପାଳି ଆସୁଛି, ସେତେବେଳେ ବ୍ଲକେଡ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends.
କିଏ କାହା ସାଙ୍ଗରେ ହାତ ମିଳିଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ।
ଏମିତି ଆରୋପ ପ୍ରତ୍ୟାରୋପ ଭିତରେ ଯେଉଁ କଥା ଶୁଣିବାକୁ ମିଳିଛି ତାହା ହେଲା fixing.
Fixing between the ruling party and some friends.
କିଏ କାହା ସାଙ୍ଗରେ ହାତ ମିଳିଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି।
ଆଉ ଦଳ ଦଳ ଭିତରେ ଫିକ୍ସିଂ ଭଳି ଶବ୍ଦ ମଙ୍ଗଳବାର ଗୃହ ଭିତରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହେବା ପରେ ହିଁ ଆଗକୁ ଆସିଛି। କିଏ ମୁଖ୍ୟ ବିରୋଧୀ ଦଳ, କାହାର ପଲ୍ଲା ଭାରି, କାହାର ମାନ୍ୟତା ମାନ୍ୟ, କାହାର ସଂଖ୍ୟା କେତେ, 23 ନା 9, ବିଧାନସଭାରେ କିଏ ବଡ଼, ଏଭଳି ଏକ ବାଦ ବିବାଦ ଭିତରେ ସଲାସୁତୁରା କଥା ହିଁ ଆସିଛି। କାରଣ ମଙ୍ଗଳବାର ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଯାଇ ବାଚସ୍ପତି ରୁଲିଂ ଦେବାକୁ ଦାବି କରି ହୋହାଲ୍ଲା ବି କରିଥିଲେ। ଏହି ସମୟରେ ବିରୋଧୀ ଦଳ ଉପନେତାଙ୍କୁ କହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିବାରୁ କିଛି କହିପାରିନଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଏବଂ ସୋମବାର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ହୋହାଲ୍ଲା ଯୋଗୁଁ ନିଜ କଥା ରଖିପାରିନଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଆଉ ଏହି ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ଆମ୍ନେ ସାମ୍ନେ ହୋଇଛନ୍ତି, ପରସ୍ପର ଉପରକୁ ଫିକ୍ସିଂ ବୋମା ଫିଙ୍ଗିବାରେ ଲାଗିଛନ୍ତି।
ନିୟମିତ ଭାବରେ ଲକ୍ଷ୍ୟ କଲେଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି ସେତେବେଳେ ବ୍ଲକେଡ୍ କଲା ଭଳି ଗୋଟେ କରାହେଉଛି।
ଇଏ surely this is a fixing between the ruling party and some friends. ତିନିଟା ଦଳରୁ ଗୋଟେ ରୁଲିଂ, ଦୁଇଟା ଅପୋଜିସନ୍। ଯଦି ଆମେ କହୁଛୁ, ଆର ଅପୋଜିସନଟା କିଏ ହେଇଥିବ ଆପଣ ଦେଖନ୍ତୁ।
କିଏ କାହା ସାଙ୍ଗରେ ହାତ ମିଳେଇଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ହଉ, ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ହଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ? ଚୁପ୍ ବସିଲେ କାହିଁକି?
ତେବେ ଯିଏ ଯାହା କୁହନ୍ତୁ ନା କାହିଁକି, ଆମକୁ କିନ୍ତୁ ୟା ଭିତରେ ମୂଲଚାଲ, ସଲାସୁତୁରା କି ଫିକ୍ସିଂ ଥିବା ଭଳି ଲାଗୁନି। ଆମେ ବି ସେସବୁ ଭିତରକୁ ଯିବାକୁ ଚାହୁଁନୁ, କିନ୍ତୁ ଜାଣିବାକୁ ଚାହୁଁଛୁ କି କାହାର କେତେ ଦମ୍। ଲୋକତନ୍ତ୍ରରେ ଯେଉଁ ବିରୋଧୀ ଦଳର ଭୂମିକା ବେଶ ଅଧିକ, ଓଡ଼ିଶାରେ କେଉଁ ଦଳ ଏହି ଭୂମିକା ଜବରଦସ୍ତ ଭାବରେ ତୁଲାଇ ପାରୁଛି ତାହା ହିଁ ଦେଖିବାକୁ ଚାହୁଁଛୁ। କବି ଯଦୁମଣିଙ୍କର କଥା ପରଖିବାକୁ ଚାହୁଁଛୁ କି ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଆଉ ଆକ୍ସନ, ଆଗ୍ରେସନ, ଆକ୍ଟିଭିଟି ଦେଖିଲେ ଆମକୁ ତ କଂଗ୍ରେସର ପଲ୍ଲା ଏବେ ଭାରି ଭଳି ଲାଗୁଛି। କାରଣ ଏକା ମାଧିଆ 22 କାଣ ଭଳି କୋରାପୁଟିଆ ବିଧାୟକ ତଥା ବାହିନୀପତିଙ୍କର ତୁଣ୍ଡ ଖୋଲିଲେ ଗୃହ ଗୁମ୍ ହୋଇଯାଏ।
କେତେ ଥର ମିଟିଂ କରିଛନ୍ତି, କ'ଣ କରିଛନ୍ତି, ସେଇଟା ଆମେ ତ କିଛି ଜାଣୁନୁ, ନହେଲେ ଆମେ କାହିଁ କୋଶ୍ଚିନ୍ କରିବୁ?
ଏବେ ତାଙ୍କ ସାଙ୍ଗକୁ ଆସିଯାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଆମେ ସାଙ୍କସନ କରିବା, ପ୍ରତିଦିନ ସେବା କରିବା, ଲୋକ ଯାଉଛି।
କୋଶ୍ଚିନ୍ କରନ୍ତୁ।
କଥା କହିଲେ ବାଟୁଳି ବାଜୁନି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବି ଆସିଛନ୍ତି।
ବ୍ୟବହାର କରାଇଲେ ଦେଖିବା କିଏ ଲେସ୍ରେ ଦଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ।
ନରସିଂହ ମିଶ୍ର ତ ଆଗରୁ ଅଛନ୍ତି। ଆଉ ଏହି ଚାରି ଜଣଙ୍କର ତୁଣ୍ଡ, ଏହି ଚାରି ଜଣଙ୍କର ବିରୋଧ, ଏହି ଚାରି ଜଣଙ୍କର ପ୍ରତିବାଦ ଆସିଲେ ଲାଗିବ କି ସତରେ ବିଧାନସଭାରେ ବିରୋଧୀ ଦଳର ଦବଦବା ମଧ୍ୟ ରହିଛି। କାରଣ ଏମାନଙ୍କର ସଂଖ୍ୟା କମ୍ ହୋଇପାରେ, କିନ୍ତୁ ଶବ୍ଦ ଖୁବ୍ ପ୍ରଚଣ୍ଡ। ଆଉ ଆମକୁ ଏମିତି ହିଁ ମନେ ହେଉଛି। ତେବେ ଏକଥା ଠିକ୍ ଯେ ବିଧାନସଭା ନିର୍ବାଚନରେ 23 ଆସନ ପାଇ ବିଜେପି ବଡ଼ ବିରୋଧୀ ଦଳ ଭାବେ ରହିଛି। ସଂଖ୍ୟା ଓ ମାନ୍ୟତାରେ ବିଜେପି ବଡ଼, କିନ୍ତୁ ପୁରା ଚିତ୍ର ଦେଖିବା ପରେ ଏମିତି ବି ଲାଗୁଛି କି ବିରୋଧୀ ବିଜେପି ବିରୋଧୀ ଜାଗାରେ ହିଁ ବଡ଼ ହୋଇଥିବ, କିନ୍ତୁ ସିଓର ସଟ୍ ଖେଳିବ, ଛକା ଚୌକା ମାରିବ ସାନ ବିରୋଧୀ ଦଳ କଂଗ୍ରେସ।
ତୁରନ୍ତ ମିଟିଂ ଡାକିବେ ଯେଉଁଠି ଫିଡିଂ।
ନିମ୍ନମାନର ପିଚୁ ଆଣୁଛନ୍ତି।
ମାନେ 23 ଆସନରେ ଜିତିବି ବିରୋଧୀ ଦଳ ଭାବେ ବିଜେପି କେଉଁଠି ନା କେଉଁଠି 9 ଆସନରେ ଜିତିଥିବା କଂଗ୍ରେସ ଠାରୁ ଢେର ପଛରେ ପଡ଼ିଯାଉଛି। ତେଣୁ ଏଇଆ ତ ହେବା ଦରକାର କି ଫିକ୍ସିଂ ସଲାସୁତୁରାର ବାହାନା ନେଇ ନିଜକୁ ବଞ୍ଚାଇବା ଅପେକ୍ଷା ନିଜକୁ ସମୀକ୍ଷା କରିବା ଆବଶ୍ୟକ ହୋଇପଡ଼ିଛି। ଏସ୍କେପିଷ୍ଟ ହେବା ଅପେକ୍ଷା ବିରୋଧୀ ଦଳ ଭାବେ ଦମଦାର କାମ କରି ଦେଖାଇବାର ଜରୁରୀ ହୋଇପଡ଼ିଛି। କାରଣ ବିରୋଧୀ ତ ବିରୋଧୀ, ଏମାନଙ୍କର କାମ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଲୋକଙ୍କ ସ୍ୱାର୍ଥକୁ ଜଗିବା। ଏଥିରେ ପୁଣି ସାନ କ'ଣ ବଡ଼ କ'ଣ? Bureau report, news 7।
ବଡ଼ କହୁଛି ମୁଁ ସାନ ହେଇଗଲି, ଆଉ ସାନ କହୁଛି ମୁଁ ବି କମ୍ ନୁହେଁ। ତେବେ ବଡ଼ କିଏ ସେ କଥା ଛାଡ଼ନ୍ତୁ, ରାସ୍ତା କେମିତି ହେବ ଦେଖନ୍ତୁ। କାରଣ କିଏ ବଡ଼ କିଏ ସାନ ସେ ଲଢ଼େଇ ଭିତରେ ମଙ୍ଗଳବାର ବିଧାନସଭା ପ୍ରଶ୍ନକାଳରେ ରାସ୍ତା ସମସ୍ୟା କଥା ଉଠିଥିଲା। ଅନେକ ବିଧାୟକ ସେମାନଙ୍କ ଅଞ୍ଚଳରେ ଭଲ ରାସ୍ତାଟିଏ ନାହିଁ ବୋଲି ପ୍ରଶ୍ନକାଳରେ କହିଥିଲେ। ଶାସକ ଓ ବିରୋଧୀ ଦଳ ସଦସ୍ୟମାନେ ରାସ୍ତା ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟର 3323ଟି ଗାଁକୁ ରାସ୍ତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ଷ ବର୍ଷ କରି ଶୁଭ ଦିଆହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କେବଳ ମାଟି ମୋରମରେ ରହିଛି।
ଯେତେ ରାସ୍ତା ଆରଡ଼ିର ତିଆରି ହେଉଛି, ସେ କିଛି ଦିନ ପରେ ତା ମଝିରୁ ଫାଟି ଯାଉଛି।
କଣ୍ଟ୍ରାକ୍ଟର ମାନେ କ'ଣ କରୁଛନ୍ତି? ନିମ୍ନମାନର ପିଚୁ ଆଣୁଛନ୍ତି। ଦେଖିବାକୁ ସାର୍ କଲା ଦିଶୁଛି, 10-15 ଦିନ ପରେ ଉଠିବା ଆରମ୍ଭ ହେଉଛି।
ରାଜ୍ୟରେ 3323 ସଂଖ୍ୟକ ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ।
ଇଏ ବିଧାନସଭାର କଥା। ବିଧାନସଭାରେ କ'ଣ ଚାଲିଛି ସେ କଥା ଆମେ ସମସ୍ତେ ଦେଖୁଛେ। ବଡ଼ କହୁଛି ମୁଁ ସାନ ହୋଇଗଲି, ସାନ କହୁଛି ମୁଁ କମ୍ ନୁହେଁ। କିନ୍ତୁ କିଏ ବଡ଼ ତାହା ଛାଡ଼ନ୍ତୁ, ରାସ୍ତା କେମିତି ହେବ ସେ କଥା ଦେଖନ୍ତୁ। କାରଣ ରାଜ୍ୟର 3323ଟି ଗାଁକୁ ଏଯାବତ୍ ରାସ୍ତା ନାହିଁ। ଗୃହରେ ପ୍ରଶ୍ନୋତ୍ତର କାଳରେ ଆଲୋଚନାରେ ଉତ୍ତର ଦେଇ ଏଭଳି ତଥ୍ୟ ରଖିଛନ୍ତି ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା।
ରାଜ୍ୟରେ 3323 ସଂଖ୍ୟକ ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାସ୍ତା ସମସ୍ୟା ନେଇ ମଙ୍ଗଳବାର ପ୍ରଶ୍ନୋତ୍ତର କାଳରେ ଜୋରଦାର ଆଲୋଚନା ହୋଇଥିଲା। ରାସ୍ତାର ଦୁରାବସ୍ଥା ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ।
କଂଗ୍ରେସ ବିଧାୟକ ସୁର ରାଉତରାୟ କହିଥିଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିମ୍ନମାନର କାମ ସହ 80 ଭାଗ ଅର୍ଥ ବାଟମାରଣା ହେଉଛି। ଟେଣ୍ଡର ଦରକାର ହେଉନାହିଁ, ଘରେ ବସି ଫାଇନାଲ ହେଉଛି। ସେମିତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେପି ନେତା ମୋହନ ମାଝୀ କହିଥିଲେ ଯେ କେତେକ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ରାସ୍ତା ନାହିଁ। ରାସ୍ତା ସମସ୍ୟା ନେଇ ବିରୋଧୀ ସଦସ୍ୟଙ୍କ ସହ ସ୍ୱର ମିଳାଇଥିଲେ ଶାସକ ଦଳ ସଦସ୍ୟ।
ବର୍ଷ ବର୍ଷ ଧରି ଶୁଭ ଦିଆହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କେବଳ ମାଟି ମୋରମରେ ରହୁଛି।
ପୂର୍ବତନ ମନ୍ତ୍ରୀ ତଥା ଶାସକ ଦଳ ସଦସ୍ୟ ପ୍ରଦୀପ ମହାରଥୀ କହିଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା କାମ ସରୁନାହିଁ। ବିଜେଡିର ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ ପ୍ରମୁଖ ସେମାନଙ୍କ ଅଞ୍ଚଳର ରାସ୍ତା ସମସ୍ୟା କଥା ଉଠାଇଥିଲେ। ତେବେ ଏସବୁ ଭିତରେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଉତ୍ତର ଥିଲା ଯେ ଅଭିଯୋଗ ଆସିଥିବା ଠିକାଦାରଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି। ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଥିଲେ ଯେ ରାସ୍ତା କାମରେ ଅନିୟମିତତା ରୋକିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।
ଅର୍ଥ ଯାଉଛି, ବାଟ ମାରଣା ହେଉଛି, ସେଥିରେ 80 ଭାଗ, 20 ଭାଗ କାମ ହେଉଛି। କାମ ହେଉଛି ବୋଲି ନାହିଁ, 80 ଭାଗେ।
ତାହେଲେ ଟୋଟାଲ ରାସ୍ତା ଯେଉଁ 2699.7017 କିଲୋମିଟର ଏତିକି ବାକି ଅଛି ବୋଲି ଏଇଟା ସାର୍ ଟୋଟାଲ କେମିତି ଦର୍ଶାଇଲେ?
ମୋର ମଧ୍ୟ 15ଟା ପଞ୍ଚାୟତ, 18ଟା ପଞ୍ଚାୟତରୁ ମଧ୍ୟ 15ଟା ପଞ୍ଚାୟତ ବର୍ତ୍ତମାନ କନେକ୍ଟେଡ଼ ହେଇନାହିଁ। ତେଣୁ ସାର୍ ସେଟା ବିଚାର କରିବେ।
କୌଣସି PMGSY ରାସ୍ତାର କାମ ଚାଲୁଥିବା ବେଳେ ଅବା କାମ ସରିବା 5 ବର୍ଷ ମଧ୍ୟରେ ରାସ୍ତାର ଗୁଣବତ୍ତା କୌଣସି ଖିଲାପ ହେଲେ ସମ୍ପୃକ୍ତ ଠିକାଦାର ନିଜସ୍ୱ ଅର୍ଥରେ ଏହାର ପୁନର୍ନିର୍ମାଣ କରିବାର ବ୍ୟବସ୍ଥା ରହିଅଛି।
ରାଜ୍ୟରେ ରାସ୍ତା ସମସ୍ୟା କେମିତି ତାର ବହୁତ ନଜିର ଆମେ ଦେଖିସାରିଛେ। ରାସ୍ତା ନଥିବାରୁ କେତେବେଳେ ମେଡିକାଲରୁ ସମ୍ପର୍କୀୟମାନେ ମୃତକଙ୍କର ଶବ ବୋହି ନେଇଥାନ୍ତି ତ ଆଉ କେତେବେଳେ ରୋଗୀକୁ ଭାରାରେ ଉଠାଇ ନେବାକୁ ପଡ଼ିଥାଏ। ପୁଣି ଗାଁ ଭିତରକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ପ୍ରସୂତିକୁ ଭାରାରେ ଟେକି ଟେକି ଲୋକେ କାହିଁ କେତେ କିଲୋମିଟର ଚାଲିଥାନ୍ତି। ଏମିତି ସ୍ଥିତିରେ ଅନେକ ସମୟରେ ରୋଗୀର ଜୀବନ ରାସ୍ତାରେ ଚାଲିଯାଇଥାଏ।
ପଞ୍ଚାୟତରେ ଚାଉଳ ଆଣିବା ପାଇଁ ମଧ୍ୟ ଏମିତି ବହୁତ କଷ୍ଟରେ ଯାଉଛନ୍ତି ଲୋକମାନେ। ଆଉ ଆମ ଗାଁରେ ବହୁତ ପିଲା ମାନେ ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲ ଯିବାକୁ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏଇ ବର୍ଷା ଦିନରେ।
କେବଳ ଦୂର ଦୂରାନ୍ତ କଳାହାଣ୍ଡିର ନୁହେଁ, ବରଂ ରାଜଧାନୀର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆମେ ଏମିତି ଚିତ୍ର ଦେଖିଛେ। ମଙ୍ଗଳବାର କଳାହାଣ୍ଡି କାଣିଗୁମା ହସ୍ପିଟାଲ ଠାରୁ ଜଣେ ମୃତକଙ୍କର ଶବକୁ ସମ୍ପର୍କୀୟମାନେ 5 କିଲୋମିଟର ପର୍ଯ୍ୟନ୍ତ ଝୁଲାରେ ବୋହି ନେଇଥିଲେ। ଆଗରୁ ନଗଡ଼ା କଥା ସାମ୍ନାକୁ ଆସିଛି, ଯେଉଁଠି ଗମନାଗମନ ସୁବିଧା ନଥିବାରୁ ଲୋକେ କିଭଳି ସ୍ଥିତିରେ ଥିଲେ ତାହା ସମସ୍ତଙ୍କୁ ଜଣା। ତେବେ ନଗଡ଼ାର ଚିତ୍ର ସାମ୍ନାକୁ ଆସିବା ପରେ ଏନେଇ କାମ ବି ହୋଇଛି। ତେଣୁ ଆଗକୁ କିଏ ବଡ଼ କିଏ ସାନ ସେ ନେଇ ବିବାଦକୁ ନ ଯାଇ ରାସ୍ତା ନଥିବା ଅଞ୍ଚଳକୁ କେମିତି ରାସ୍ତା ହେବ ସେଥିପାଇଁ ମିଳିମିଶି କାମ କଲେ ଭଲ ହୁଅନ୍ତା। Bureau report, News 7।
Chandrayaan 2 ପାଇଁ ଚନ୍ଦ୍ରକୁ ରାସ୍ତା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ଗାଁକୁ ରାସ୍ତାଟିଏ ବି ନାହିଁ। ଏକଥାକୁ ସବୁ ସାନ ବଡ଼ ନେତା ଭାବିବା ଦରକାର।